ବନ୍ଦ ହେବନି ବଂଶାନୁକ୍ରମିକ ସେବା, ହେଲେ କମିବ ସେବାୟତଙ୍କ ସଂଖ୍ୟା। ସେବାରୁ ବଞ୍ଚିତ ସେବାୟତଙ୍କୁ ମିଳିବ ସ୍ୱତନ୍ତ୍ର କ୍ଷତିପୂରଣ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସହମତି। ଦ୍ୱିତୀୟ ଦିନରେ ଛତିଶା ନିଯୋଗ, ଗଜପତି ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ମତାମତ ନେଲେ ଆମିକସ୍ କ୍ୟୁରି। ଓସିଏର ନୂଆ ସମ୍ବିଧାନକୁ ନେଇ ତେଜିଲା ବିବାଦ। ଅସନ୍ତୋଷ ଜାହିର କଲେ ସଦସ୍ୟତା ହରାଇଥିବା ସ୍କୁଲ, କଲେଜ ଓ କ୍ଲବ। ସମ୍ବିଧାନ ଗ୍ରହଣ ନ କରିବାକୁ ସ୍ମାରକପତ୍ର, କୋର୍ଟ ଯିବାକୁ ଧମକ। ଆଇଆଇଟି ଭୁବନେଶ୍ୱରର ସପ୍ତମ ସମାବର୍ତ୍ତନ ସମାରୋହ। 332 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ, 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ। ପରଲୋକରେ ସିନେ ପ୍ରଯୋଜକ ସୁବାସ ରାଉତ। 62 ବର୍ଷରେ କଟକ ବାସଭବନରେ ବୁଜିଲେ ଆଖି। ବହୁ ଚଳଚ୍ଚିତ୍ର ଓ ମେଗା ଧାରାବାହିକ ନିର୍ମାଣ କରି ଜିଣିଥିଲେ ଦର୍ଶକଙ୍କ ହୃଦୟ। ଚଳଚ୍ଚିତ୍ର ଜଗତରେ ଶୋକ। ପ୍ଲାଷ୍ଟିକ ଓ ନିଶା ମୁକ୍ତ ହେବ କଟକର ଦୁର୍ଗାପୂଜା। ଭସାଣ ଶୋଭାଯାତ୍ରାରେ ଅଶ୍ଳୀଳ ନୃତ୍ୟ ସଙ୍ଗୀତ ଉପରେ ଲାଗିବ ରୋକ। କମିଶନରେଟ୍ ପୋଲିସର ଶାନ୍ତି କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଓସି ଅନୁବନ୍ଧିତ କ୍ଲବ, ସ୍କୁଲ ଓ କଲେଜଗୁଡ଼ିକ ସଦସ୍ୟତା ହରାଇବା ସୃଷ୍ଟି ହେବା ପରେ ଘନାଉଛି ବିବାଦ। ଏଭଳି ଅସାମ୍ବିଧାନିକ ଭାବେ କିଭଳି ସେମାନଙ୍କୁ ବାହାର କରାଗଲା ବୋଲି ଏମାନେ ପ୍ରଶ୍ନ କରିଛନ୍ତି। ଏହା ବିରୋଧରେ ବିସିସିଆଇ ଓ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସଂଘଗୁଡ଼ିକ କହିଛନ୍ତି। ସେପଟେ ଏହି ପୁରା ଘଟଣାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହେଉଥିବାରୁ ଏହି ସଦସ୍ୟଙ୍କୁ ମନାଇବାକୁ ସେ ଉଦ୍ୟମ ଚଳାଇଥିବା କୁହାଯାଉଛି।
ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଅନୁବନ୍ଧିତ କ୍ଲବ, ସ୍କୁଲ ଓ କଲେଜଗୁଡ଼ିକର ସଦସ୍ୟତାକୁ ନେଇ ଉଠିଥିବା ବିବାଦ ଏବେ ଆହୁରି ଘନୀଭୂତ ହୋଇଛି। ଏମାନେ ଏଥିପାଇଁ ଏବେ ସିଧାସଳଖ ଓସିଏକୁ ଟାର୍ଗେଟ କରିଛନ୍ତି। ପରିଚାଳନା କମିଟି ଚଞ୍ଚକତା କରି ସେମାନଙ୍କର ଦୀର୍ଘ ବର୍ଷର ସଦସ୍ୟତାକୁ କାଟିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଲୋଧା କମିଟି ବିବାଦ ତୁଟିଲା ପର୍ଯ୍ୟନ୍ତ ଦୈନନ୍ଦିନ କାମ ପାଇଁ ପରିଚାଳନା କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ନୂଆ ସମ୍ବିଧାନ ତିଆରି କରିବାକୁ ଓସିଏ କମିଟିର କ୍ଷମତା କେଉଁଠୁ ଆସିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଦୁଃଖ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା ଯେ ଆମର ଅଣ୍ଟି ଛୁରୀ ତଣ୍ଟି କାଟିଲା, ଯେଉଁଠି ସବୁ ଓଡ଼ିଶା ଭାରତର ସବୁ ଆସୋସିଏସନକୁ ଦିଆଯାଇଛି ଯେ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ସେମାନେ କମ୍ପ୍ଲାଏ କରିବେ। ତାଙ୍କୁ ଗୋଟେ ନ୍ୟୁ କନଷ୍ଟିଟ୍ୟୁସନ୍ ଦିଆଗଲା। ସେ ନ୍ୟୁ କନଷ୍ଟିଟ୍ୟୁସନକୁ ଅବିକଳ ଡୁପ୍ଲିକେଟ୍ କରିକିରି ଏବଂ ଯାହା କରିକିରି ତା ଭିତରେ ଆପଣ ଯାହା କରି କରିବେ। ସବୁ ଜାଗାରେ ସେମାନେ ତାଙ୍କର ଜେନେରାଲ ବଡି ମିଟିଂ ଡାକି ସବୁ ଏଇ ବିଷୟରେ, ଯେତେବେଳେ କନଷ୍ଟିଟ୍ୟୁସନଟା ଚେଞ୍ଜ ହେବ ନିଶ୍ଚୟ ଗୋଟେ ଜେନେରାଲ ବଡି ମିଟିଂ ହେବା ଉଚିତ।
ଓସିଏ କାହା ପ୍ରରୋଚନାରେ ବିନା ବୈଠକରେ ପାରାଦୀପ ପୋର୍ଟ ଓ କିଟ୍ ବିଶ୍ୱବିଦ୍ୟାଳୟକୁ ଅନୁବନ୍ଧନ କଲା ବୋଲି ପ୍ରଶ୍ନ କରିଛନ୍ତି ବିଭିନ୍ନ କ୍ଲବର ସଦସ୍ୟ। ଓସିଏର ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ସେମାନେ ବିସିସିଆଇ ଅଦାଲତର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଲିଗ୍ କଲେ ଯଦି କ୍ଲବ୍ ପାର୍ଟିସିପେଟ୍ ନ କରିବ ତାହେଲେ ସିନା କ୍ଲବ୍ର ଦୋଷ କି ଆପଣ କ୍ଲବ୍କୁ କାଟିବେ କି ଏକ୍ସପ୍ରେସନ୍ ମାଗିବେ। ତଥାପି ଆପଣ ଏକ୍ସପ୍ରେସନ୍ ମାଗିପାରିବେ, କାଟିପାରିବେନି। ଆପଣ କରୁଛନ୍ତି କି ଲିଗ୍? ନା, ଏଇଟା ତ ଯାହା କୋର୍ଟ ଉପରେ ଡିପେଣ୍ଡ କରୁଛି। ଆମେ ଲଢ଼ିବା କଥା ଲଢ଼ିବୁ। କୋର୍ଟ ଯଦି ଆମ ଫେଭରରେ ଡିସିସନ୍ ଦେଲା ତାହେଲେ ଜେନେରାଲ ବଡି ହେବ, ଜେନେରାଲ ବଡିରେ ଯାହା ହେବା କଥା ହେବ।
ଆମର ୟୁନାନିମସଲି ପ୍ରସ୍ତାବ ଗ୍ରହଣ କରାଗଲା ଯେ ଆମେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପ୍ରଥମେ ଆମର ଯିଏ ଆମ ଓସିଏର ଯିଏ ୱାର୍କିଂ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଆଜି ତାଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ମଗେଇଛୁ ଏବଂ ଆମେ ବିସିସିଆଇର ସିଇଓ ଏବଂ ଆମର ଯିଏ ସିଓଏ ଗୌତମ ରାୟ, ତାଙ୍କୁ ମଧ୍ୟ ଜଣେଇଛୁ।
ବିବାଦ ବଢ଼ିବା ପରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ନିଜ ଆଡ଼ୁ ଏକ ବୈଠକ ଡାକିଥିଲେ। ଅସନ୍ତୁଷ୍ଟ ସଦସ୍ୟଙ୍କୁ ମନାଇବା ପାଇଁ ଏହି ବୈଠକର ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହେବନି ବଂଶାନୁକ୍ରମିକ ସେବା, କିନ୍ତୁ କମିବ ସେବାୟତଙ୍କ ସଂଖ୍ୟା। ଯେଉଁମାନେ ବଞ୍ଚିତ ହେବେ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କ୍ଷତିପୂରଣ। ଥାଳି, ଝରି କି ଗରା ଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ପ୍ରତି 2ରୁ 3 ମାସରେ ଥରେ ପୁରୀ ଆସି ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହେଉଛି ତାର ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି ଛତିଶା ନିଯୋଗ, ଗଜପତି ଓ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିଛନ୍ତି। ସେପଟେ ଆଲୋଚନା ଫଳପ୍ରଦ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ହଟିବନି ବଂଶାନୁକ୍ରମିକ ସେବା, କିନ୍ତୁ କମିବ ସେବାୟତଙ୍କ ସଂଖ୍ୟା। ଯେଉଁମାନେ ଏଥିରୁ ବଞ୍ଚିତ ହେବେ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କ୍ଷତିପୂରଣ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଉପସ୍ଥିତିରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ଆଲୋଚନା। ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା ସମ୍ପୂର୍ଣ୍ଣ ବନ୍ଦ। ମନ୍ଦିର ଭିତର ଓ ବାହାର ବେଢ଼ାରେ ଥିବା ସମସ୍ତ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ପରିଚାଳନା ଦାୟିତ୍ୱ ରହିବ ଶ୍ରୀମନ୍ଦିର ପ୍ରଶାସନ ହାତରେ। ନିଯୋଗମାନଙ୍କର ଆୟର ହେବ ଆକାଉଣ୍ଟ ଅଡିଟ୍। ଉଭୟ ପାଳିଆ ସେବାୟତ ଓ ଧୂଳିଆ ବା ଯାତ୍ରୀ ସେବାୟତଙ୍କ ପାଇଁ ରହିବ ସ୍ୱତନ୍ତ୍ର ପରିଚୟ ପତ୍ର। ଶ୍ରୀମନ୍ଦିର ବାହାରେ ମୁଖ୍ୟ ଦ୍ୱାରଗୁଡ଼ିକରେ ରହିବ 4ଟି ହୁଣ୍ଡି। ଭକ୍ତମାନେ ସିଂହଦ୍ୱାର ପଟେ ଧାଡ଼ିରେ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପ୍ରତି 2 ବା 3 ମାସ ଅନ୍ତରରେ ଆମିକସ୍ କ୍ୟୁରି ଆସି ବିଧି ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
We are all only nimittas of Sri Jagannatha. None of us has anything within us which is even capable. We are not even capable of boasting any ability of ourselves, but Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
Over the years ସେବକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, ତାକୁ ସୀମିତ କରିବାକୁ ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ, ଆଣ୍ଡ ବାକି ସେବକମାନଙ୍କୁ they should be given a generous package. Body ଗୁଡ଼ିକ ରହିବ ଚାରୋଟି ଯେଉଁ ଚାଲିଛି, ତାଙ୍କର ପ୍ରପରଲି ପ୍ରେସିଡେଣ୍ଟ ସେକ୍ରେଟାରୀ ଇଲେକ୍ଟ ହେବେ, their account should be audited, କେତେ ଟଙ୍କା ସେମାନେ ଗ୍ରହଣ କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ କେତେ ଟଙ୍କା ତା ଦେହରୁ ଦାନ ଦେଉଛନ୍ତି, କାରଣ ସେ ବିଷୟରେ ଏବେ କିଛି ତଥ୍ୟ ଆମେ ପାଉନେ, ସେଇଟା that should be total transparent process.
ବୈଠକ ପୂର୍ବରୁ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀନଅର ଯାଇ ଗଜପତିଙ୍କୁ ଭେଟିଥିଲେ। ଗଜପତି ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ସଂସ୍କାର ନେଇ ଗଜପତିଙ୍କ ମାର୍ଗଦର୍ଶନକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି।
उनके मार्गदर्शन में भी जगन्नाथ मंदिर के लिए जो जो हम सोच रहे हैं सक्रियात्मक सब सुझाव बहुत परिपूर्णता से आगे बिल्कुल अच्छे तरीके से प्रतिष्ठित होगा।
ସର୍କିଟ ହାଉସ୍ରେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସାଂସଦ ପିନାକୀ ମିଶ୍ର, ଆଡଭୋକେଟ୍ ଜେନେରାଲ ପ୍ରମୁଖ ବିଭିନ୍ନ ପ୍ରସଙ୍ଗରେ ଆମିକସ୍ କ୍ୟୁରିଙ୍କ ସହ ଆଲୋଚନା କରିଛନ୍ତି। ବଂଶାନୁକ୍ରମିକ ସେବା ଓ ସେବାୟତ ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ ସେ ନେଇ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକପ୍ରତିନିଧି।
It is also for the welfare of the sevaks, management, people, everything. In a positive, constructive way, discussion was made. And nothing more I can discuss.
ବଂଶାନୁକ୍ରମିକ ସେବା ଉଚ୍ଛେଦ ନ ହେବା ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ଦାନ ଦକ୍ଷିଣା ଯେମିତି ବନ୍ଦ ନ ହୁଏ ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଯେମିତି ହେଇପାରେ ସେହି ସମ୍ପର୍କରେ ମୁଖ୍ୟତଃ ଭାବରେ ଆଲୋଚନା ହେଇଥିଲା।
ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସବୁ ବର୍ଗର ଲୋକଙ୍କ ସହ ଆଲୋଚନା କରିବା ପରେ ଶେଷରେ ଛତିଶା ନିଯୋଗ ବୈଠକରେ ଯୋଗ ଦେଇଥିଲେ। ଆଗକୁ ସେ ସୁପ୍ରିମକୋର୍ଟଙ୍କୁ କ'ଣ ରିପୋର୍ଟ ଦେଉଛନ୍ତି ଏବଂ କୋର୍ଟ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଇଆଇଟି ଭୁବନେଶ୍ୱର ଅରଗୁଳ କ୍ୟାମ୍ପସ ପ୍ରତିଷ୍ଠାକୁ ପୂରିଛି 10 ବର୍ଷ। ଏହି ଅବସରରେ ସେଠାରେ ଅନୁଷ୍ଠିତ ହୋଇଛି ସପ୍ତମ ସମାବର୍ତ୍ତନ ସମାରୋହ। ଏହି ଉତ୍ସବରେ ମୋଟ 332 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 69 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ଏସ୍ସି ଡିଗ୍ରୀ, 10 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଏବଂ 91 ଜଣଙ୍କୁ ଏମ୍ଟେକ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିପରି 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ମେକାନିକାଲ ସାଇନ୍ସରେ ବିଟେକ୍ର ଛାତ୍ର ନନ୍ଦୁରୀ ଦିବାକର, ଏମ୍ଟେକ୍ ବ୍ୟାଚ୍ର ଛାତ୍ରୀ ଦେବୋଲିନା ମୁଖାର୍ଜୀ, ଏମ୍ଏସ୍ସି ବ୍ୟାଚ୍ର ଛାତ୍ର ସଞ୍ଜୟ ରାୟଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଆଗକୁ ଦେଶ ଓ ସମାଜର ବିକାଶ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଛାତ୍ରଛାତ୍ରୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ବିଭାଗର ସଚିବ ପ୍ରଫେସର ଆଶୁତୋଷ ଶର୍ମା ଯୋଗ ଦେଇଥିଲେ। ଏଥିସହିତ ବୋର୍ଡ ଅଫ୍ ଗଭର୍ଣ୍ଣର ଆଇଆଇଟି ଭୁବନେଶ୍ୱରର ଅଧ୍ୟକ୍ଷ ପଙ୍କଜ ରମଣ ଭାଇ ପଟେଲ, ଆଇଆଇଟି ନିର୍ଦ୍ଦେଶକ ଆର୍ଭି ରାଜା କୁମାର, କୁଳସଚିବ ଦେବରାଜ ରଥ ଉପସ୍ଥିତ ଥିଲେ।
I'm very happy that I've got this gold medal. So I would like to thank my parents, professors and friends for this. So I would like to improve. लक्ष्य है मैकेनिकल में आगे बढ़ना और नॉलेज इम्प्रूव करना है।
I am very happy And I am very thankful to the institute and lecturers for giving him good coaching.
यहाँ पे जो क्वालिटी ऑफ एजुकेशन है और क्वालिटी ऑफ रिसर्च जो चल रही है वो वर्ल्ड क्लास है। जैसे कि जो एरियाज़ हैं, क्लाइमेट चेंज है, साइबर सिक्योरिटी है, एडवांस मटेरियल्स हैं, उन सभी में यहाँ पे कार्य चल रहा है।
332 students received degrees in this convocation. So a number of them are BTech students, a fraction of them are PhD, and MTech and MSc students.
ତାଙ୍କ ପ୍ରଯୋଜିତ ଚଳଚ୍ଚିତ୍ର କରତାଳିରେ ଫାଟି ପଡୁଥିଲା ସିନେମା ହଲ୍। ମେଗା ଧାରାବାହିକକୁ ବାରମ୍ବାର ଦେଖୁଥିଲେ ଦର୍ଶକ। ଆମେ କହୁଛୁ ପ୍ରଯୋଜକ ସୁଭାଷ ରାଉତଙ୍କ ସମ୍ପର୍କରେ, ଯିଏ ଆଉ ଇହ ଜଗତରେ ନାହାନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ 62 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ସୁଭାଷଙ୍କ ଅନ୍ତିମ ଦର୍ଶନ ପାଇଁ ତାଙ୍କ ଛତ୍ରବଜାର ସ୍ଥିତ ବାସଭବନରେ ଲାଗିଥିଲା କଳାକାର, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଭିଡ଼।
ଓଲିଉଡର ଏକ ପରିଚିତ ନାଁ ସୁବାସ ରାଉତ। ସିରିଏଲ ହେଉ କି ସିନେମା, ସବୁବେଳେ କିଛି ନୂଆ କରିବାର ନିଶା ରଖୁଥିଲେ ସୁବାସ। ଉଭୟ ଛୋଟ ଓ ବଡ଼ ପରଦାରେ ସୁବାସ ଛାଡ଼ିଯାଇଛନ୍ତି ବେଶ୍ ପ୍ରଭାବଶାଳୀ ଛାପ। ଭାଗ୍ୟ ହାତେ ଡୋରି ମାଧ୍ୟମରେ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ ସୁବାସ, ଯାହାକୁ ବେଶ୍ ପସନ୍ଦ କରିଥିଲେ ଓଡ଼ିଆ ସିନେପ୍ରେମୀ। ସୁନାପଞ୍ଜୁରୀ, ଲକ୍ଷ୍ମଣରେଖା, ଜୀବନସାଥୀ, ସିଂହବାହିନୀ, ରାମଲକ୍ଷ୍ମଣ ଓ ସନ୍ତାନ ଭଳି ଗୋଟିକ ପରେ ଗୋଟିଏ ସିନେମା ବେଶ୍ ଲୋକପ୍ରିୟ ହୋଇଥିଲା ସୁବାସ ରାଉତଙ୍କ ପ୍ରଯୋଜନାରେ। ତାଙ୍କର ବିୟୋଗରେ ପୁରା ଓଲିଉଡରେ ଖେଳିଯାଇଛି ଶୋକର ଛାୟା।
ଓଡ଼ିଶାର ଜଣେ ବିଶିଷ୍ଟ ପ୍ରଯୋଜକ ଥିଲେ, ଯିଏକି ଓଡ଼ିଶାର ସମସ୍ତ ସିନେ କଳାକାରଙ୍କର ମନରେ ସିଏ ଉଜ୍ଜୀବିତ ହୋଇ ରହିଥିଲେ। ସୁଭାଷ ରାଉତ କହିଲେ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଥିଲେ।
ସବୁଠୁ ବଡ଼ ହେଉଛି ଯେ ଦ ପ୍ରଡ୍ୟୁସର୍ସ, ଯେଉଁମାନଙ୍କୁ ନେଇକି ଗୋଟେ ଇଣ୍ଡଷ୍ଟ୍ରି ଚାଲେ, ଆଣ୍ଡ ସେଇଭଳିଆ ଜଣେ ଲୋକ ଗଲେ କଷ୍ଟଟା ତ ବହୁତ ହୁଏ। ନ୍ୟାଚୁରାଲି ଇଣ୍ଡଷ୍ଟ୍ରି ପାଇଁ ତ ବହୁତ ବଡ଼ ମାନେ ଲସ୍ ବୋଲି କୁହାଯିବ ଏଇ ଜିନିଷରେ। ପ୍ରତ୍ୟେକ ଲୋକର ଲାଇଫଟା ତ ଗୋଟେ ଭ୍ୟାଲୁଏବଲ୍ ଜିନିଷ।
ଯେଉଁ ସମୟରେ ବ୍ୟୟବହୁଳ ଓଡ଼ିଆ ସିନେମା ନିର୍ମାଣ କରିବାକୁ ପ୍ରଯୋଜକମାନେ ପଛଘୁଞ୍ଚା ଦେଉଥିଲେ, ସେହି ସମୟରେ ସୁବାସ ତାଙ୍କ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଥିଲେ। ତାଙ୍କ ଦ୍ୱାରା ପ୍ରଯୋଜିତ ମେଗା ଧାରାବାହିକ ବିଧାତା ଖେଳୁଛି ଖେଳ, ତୁଳସୀ, କିଛି ଲୁହ ପିଇଯାଏ ଓଠ, ସାଧବ ବୋହୂ ଓ ସାବିତ୍ରୀ ସାଉଁଟିଥିଲା ଦର୍ଶକଙ୍କ ପ୍ରଶଂସା। ଉଲ୍ଲାଗାଡ଼ି ନାଁରେ ଏକ ମରାଠୀ ସିନେମା ନିର୍ମାଣ କରିଛନ୍ତି ସୁବାସ, ଯାହା ଏବେ ରିଲିଜ୍ ଅପେକ୍ଷାରେ।
ଆଜି ତାଙ୍କର ଏଇ ମୃତ୍ୟୁରେ ସମସ୍ତେ ମ୍ରିୟମାଣ ନିଶ୍ଚୟ, କିନ୍ତୁ ମୁଁ ଏତିକି କହିବି ଯେ ସୁଭାଷ ରାଉତ ଜଣେ ଡାଇନାମିକ୍ ପ୍ରଡ୍ୟୁସର ଥିଲେ।
ସୁଭାଷ ରାଉତ ଗୋଟେ ନିଆରା ଥିଲେ। ସେ ତାଙ୍କର ଯେଉଁ ମୁହୂର୍ତ୍ତ ଠାରୁ ଆରମ୍ଭ କରି ପ୍ରିମିୟର ପର୍ଯ୍ୟନ୍ତ, ଆଉ ତାଙ୍କ ଅଫିସ୍ ଷ୍ଟାଇଲ୍, ଇଏ ତାଙ୍କର କଥାବାର୍ତ୍ତା ସବୁ ଯାକ ଗୋଟେ ନିଆରା। ସେ ଗୋଟେ ମୁହୂର୍ତ୍ତ କରିବେ, କ୍ୟାସେଟ୍ ରିଲିଜ୍ କରିବେ, ଆଉ ପ୍ରିମିୟର କରିବେ, ପ୍ରଚାର କରିବେ, ସବୁ ଯାକ ଗୋଟେ ନିଆରା। ତାଙ୍କୁ ଆମେ ସୁଭାଷ ଘାଇ ବୋଲିକିରି ମଧ୍ୟ ବେଳେବେଳେ ତାଙ୍କୁ ଆମେ କହୁ।
ସୁବାସ ରାଉତଙ୍କ କାର୍ଯ୍ୟଧାରା କେବଳ ପ୍ରଯୋଜନା କ୍ଷେତ୍ରରେ ସୀମିତ ନଥିଲା। ନୂଆ ପ୍ରତିଭା ଖୋଜି ତାକୁ ଭଲ କଳାକାରର ରୂପ ଦେବାରେ ସୁବାସଙ୍କର ଥିଲା ପ୍ରମୁଖ ଭୂମିକା। ସୁବାସଙ୍କ ଅବର୍ତ୍ତମାନରେ ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଗା ପୂଜା ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସୁରକ୍ଷା ଏବଂ ଶୃଙ୍ଖଳିତ ପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଦୁର୍ଗା ପୂଜା ପାଇଁ ଆଜି ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ପ୍ଲାଷ୍ଟିକ୍ ତଥା ପଲିଥିନ୍ ବ୍ୟବହାର ନ କରିବାକୁ ଜନସାଧାରଣରେ ସଚେତନତା ସୃଷ୍ଟି କରାଯିବା ନେଇ ନିଷ୍ପତ୍ତି ହୋଇଛି। ଭସାଣ ଶୋଭାଯାତ୍ରା ଯେପରି ନିଶାମୁକ୍ତ ହେବ ତାହା ଉପରେ ମଧ୍ୟ ନଜର ରଖାଯିବ। ଏଥିସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ, ସଙ୍ଗୀତ ଉପରେ ରୋକ ଲଗାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୋଲିସ କମିଶନର, କଟକ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ସାଂସଦ ତଥା ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ। କଟକ ମହାନଗର ନିଗମ ଶାନ୍ତି କମିଟି ଓ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ତଥା ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ବୈଠକରେ ଯୋଗଦେଇ ନିଜ ନିଜ ସମସ୍ୟା ସମ୍ପର୍କରେ କମିଶନରେଟ୍ ପୋଲିସ ନିକଟରେ ମତ ରଖିଥିଲେ। ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ଟ୍ରାଫିକ୍ ନିୟନ୍ତ୍ରଣ ସଫଳ କରିବାକୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯିବ ବୋଲି କହିଛନ୍ତି କମିଶନର। ସେପଟେ ଚଳିତ ବର୍ଷ ଦୁର୍ଗାପୂଜାରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଏକ ୱେବସାଇଟ୍ କରାଯିବ ଉନ୍ମୋଚନ, ଯେଉଁଥିରେ ରହିବ ପୂଜା ସମ୍ପର୍କିତ ସମସ୍ତ ତଥ୍ୟ। ତା ସହିତ ଜିଲ୍ଲା ପ୍ରଶାସନର ୱେବସାଇଟ୍କୁ କାର୍ଯ୍ୟକ୍ଷମ କରିବାକୁ ନିବେଦନ କରାଯିବ ବୋଲି ଶାନ୍ତି କମିଟି ଦେଇଛି ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଆମ ସହିତ ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ଦୁର୍ଗା ପୂଜାକୁ ନେଇ କମିଟିକୁ ନେଇ ବୈଠକ ହୋଇଥିଲା ଏବଂ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଶାନ୍ତି ଭାବରେ କିଭଳି ଭାବରେ ଦୁର୍ଗା ପୂଜା ସମାପନ କରାଯାଇପାରିବ, ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କମିଟିରେ?
ଦେଖନ୍ତୁ, ପୂର୍ବରୁ କଟକ ମହାନଗର ଶାନ୍ତି କମିଟିର ବୈଠକ, ପ୍ରସ୍ତୁତି ବୈଠକ ଦୁର୍ଗା ପୂଜାକୁ ନେଇ ସେଟା ଶେଷ ହୋଇଯାଇଛି। ଆଜି କମିଶନରେଟ୍ ପୁଲିସ ପକ୍ଷରୁ ଗୋଟେ ବୈଠକ ଡକାଯାଇଥିଲା, ପ୍ରସ୍ତୁତି ବୈଠକ, ଏବଂ ସେଥିରେ କଟକର ସାଂସଦ, ଦୁଇ ଦୁଇ ଜଣ ବିଧାୟକ ଏବଂ ଶାନ୍ତି କମିଟିର କର୍ମକର୍ତ୍ତା, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି, ସମସ୍ତ ପୂଜା କମିଟିର କର୍ମକର୍ତ୍ତା, କମିଶନରେଟ୍ ପୁଲିସର ପୋଲିସ କମିଶନର ଥିଲେ, ଡିସିପି ଥିଲେ, ବରିଷ୍ଠ ଅଧିକାରୀମାନେ ଥିଲେ, ସମସ୍ତ ଥାନାଧିକାରୀମାନେ ଥିଲେ। ତ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା ହେଇଛି। ତିନୋଟି ଜିନିଷକୁ ମୁଖ୍ୟତଃ ନାଁ କହିବା ପାଇଁ ମିଳିତ ଭାବରେ ସମସ୍ତେ ସ୍ୱର ଉଠେଇଛନ୍ତି, ବିଧାୟକ କୁହନ୍ତୁ ଏବଂ ଯେଉଁ ପୂଜା କମିଟି କର୍ମକର୍ତ୍ତାମାନେ କୁହନ୍ତୁ, ଶାନ୍ତି କମିଟି କୁହନ୍ତୁ, ପୋଲିସ କମିଶନରେଟ୍ ପୁଲିସ କୁହନ୍ତୁ। ପ୍ରଥମ କଥାଟି ହେଉଛି, ପ୍ଲାଷ୍ଟିକ କିମ୍ବା ପଲିଥିନ୍କୁ ପ୍ରଥମେ ବାରଣ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ପଲିଥିନରେ ଭୋଗ ନେଇ ଆସିବେ, ପ୍ରଥମେ ଜନସାଧାରଣଙ୍କୁ ସଚେତନ କରିବେ ବିଭିନ୍ନ ପୂଜା କମିଟି ଏବଂ ତାଙ୍କୁ ବାରଣ କରାଯିବ, ଯଦି ଆପଣ ପଲିଥିନରେ ଭୋଗ ନେଇ ଆସିବେ ଆମେ ତାକୁ ଗ୍ରହଣ କରିବୁ ନାହିଁ, ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ତାପରେ ରହିଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ଜାଗାରେ ହୁଏ ପୂଜା ବେଳେ, ସେଠି କୌଣସି ପ୍ରକାରର ଅଶ୍ଳୀଳ ନୃତ୍ୟ ଗୀତ ଏସବୁକୁ ମଧ୍ୟ ମାନେ କେହି ବି ପ୍ରଶ୍ରୟ ଦେବେ ନାହିଁ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ତୃତୀୟ କଥା ଯଦି ଆମେ କହିବା, ନିଶାମୁକ୍ତ ଭସାଣ ଶୋଭାଯାତ୍ରା, ଏହି କଥାଟି ଉପରେ ସମସ୍ତେ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ପୂଜା କମିଟି ପକ୍ଷରୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି କମିଶନରେଟ୍ ପୁଲିସକୁ ଏ ଦିଗରେ ଟିକେ ନଜର ରଖିବା ପାଇଁ। ତ ଆଜି ବୈଠକ ମୋଟାମୋଟି ଭାବରେ ବେଶ ଶୃଙ୍ଖଳିତ ଥିଲା ଏବଂ ଏଇ ବାକି ଯେଉଁ କଥା କୁହାଯାଇଥିଲା, ବିଭିନ୍ନ ଶାନ୍ତି କମିଟି ଏବଂ ପୂଜା କମିଟି ପକ୍ଷରୁ କେତେ ଗୁଡ଼ିଏ ଆପତ୍ତି ଅଭିଯୋଗ ପରାମର୍ଶ ଭିତରେ ମଧ୍ୟ ଆସିଥିଲା। ସେଗୁଡ଼ିକର କଥା ଯଦି କହିବା, କେତେ ଗୁଡ଼ିଏ ଫିସ୍ କଲେକ୍ସନ କରାଯାଏ ଯେତେବେଳେ ଦୁର୍ଗା ପୂଜା ଆସେ, ସିଏମସି ହଉ ବା କମିଶନରେଟ୍ ପୁଲିସ ହଉ। କମିଶନରେଟ୍ ପୁଲିସର କଥା ଯଦି କହିବା, କମିଶନରେଟ୍ ପୁଲିସ ପାଖରେ 300 ଟଙ୍କା ମେଲୋଡି ଯେଉଁ ପେଣ୍ଡାଲ କରାଯାଏ ସେଥିପାଇଁ ଡିପୋଜିଟ୍ କରନ୍ତି ପୂଜା ମଣ୍ଡପ ଗୁଡ଼ିକ। ତା ସହିତ ଭସାଣ ଶୋଭାଯାତ୍ରା ପାଇଁ 200 ଟଙ୍କା ଲେଖାଏଁ ଡିପୋଜିଟ୍ କରିବାକୁ ପଡ଼େ, ଗୋଟେ ଚାଲାଣ କାଟିବାକୁ ପଡ଼େ। ସେଇଭଳି ଭାବରେ କଟକ ମହାନଗର ନିଗମ ମଧ୍ୟ ଯେତେ ଦିନ ମେଲୋଡି ହୁଏ ସେଥିପାଇଁ ସେଇ ପେଣ୍ଡାଲ ପାଇଁ ଗୋଟେ 500 ଟଙ୍କାର ୟୁଜର୍ସ ଫି ନିଏ ଏବଂ ତା ସହିତ ଗୋଟେ 10,000 ଟଙ୍କାର କୁସନ ମନି ଆମେ କହିପାରିବା, ତାକୁ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼େ ବିଭିନ୍ନ ପୂଜା ମଣ୍ଡପକୁ, ଯାହାକୁ ନେଇ ଆଜି ବିଭିନ୍ନ ପୂଜା କମିଟି, ପୂଜା ମଣ୍ଡପର କର୍ମକର୍ତ୍ତା ସେମାନେ ଆପତ୍ତି ଉଠାଇଥିଲେ ଏବଂ ଏହି ଫିକୁ କିଛି କମାଯାଉ, ଏ ନେଇ କିଛି ବିଚାର କରାଯାଉ ବୋଲି ସେମାନେ ଗୋଟେ ପରାମର୍ଶ ବା ପ୍ରସ୍ତାବ ଦେଇଥିଲେ। ତେବେ କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି, ଯାହା ଆଇନ କାନୁନ ଆଧାରରେ ଯାହା ହେଇପାରିବ ସେଇ ଅନୁସାରେ ପଦକ୍ଷେପ ନିଆଯିବ ଏବଂ ଆଇନରୁ ଉର୍ଦ୍ଧ୍ୱରେ କୌଣସି ପ୍ରକାର କାର୍ଯ୍ୟ କରାଯିବ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ଅଭିଯୋଗ ଆଜି ଆଣିଛନ୍ତି, ଶାନ୍ତି କମିଟି ପକ୍ଷରୁ ଗୋଟେ ଅଭିଯୋଗ ଅଣାଯାଇଛି ଯେ ଗତ ବର୍ଷ ଯେଉଁମାନେ 10,000 ଟଙ୍କା ଯେଉଁ ଜମା ରାଶି ଡିପୋଜିଟ୍ କରିଥିଲେ ସିଏମ୍ସିର, ଅନେକ ପୂଜା କମିଟି ଆଜି ଏପର୍ଯ୍ୟନ୍ତ ସେ ଟଙ୍କା ବି ଫେରି ପାଇନାହାନ୍ତି ଏବଂ ସେ ନେଇ ମଧ୍ୟ ସେମାନେ ଆଜି ଅଭିଯୋଗ କରିଛନ୍ତି। ଏବଂ ବାକି ରହିଲା ଯେଉଁ କଥା, ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଗୋଟେ ଭିନ୍ନ ଧରଣର ପ୍ଲାନିଂ କରାଯାଉଛି। ଯେହେତୁ ଗଳିକନ୍ଦିର ଏଇ ସହର ଏବଂ ସହର ଭିତରକୁ ଏବଂ ସହର ଭିତରୁ ଅନ୍ୟ ଜାଗାକୁ ପୁରା ଯିବା ଆସିବା ଲାଗି ରହିବ ଲକ୍ଷ ଲକ୍ଷ ଲୋକଙ୍କର ଏଇ ପୂଜା ସମୟରେ, ଯେହେତୁ ଅକ୍ଟୋବର 15 ତାରିଖରେ ପୂଜା ଏବଂ 20 ତାରିଖରୁ ଭସାଣି ଆରମ୍ଭ ହୋଇଯିବ, ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ସିସିଟିଭିର କଥା ଯଦି ଆମେ କହିବା।
ନିଶ୍ଚିତ ଭାବରେ ଶାନ୍ତି କମିଟିର ପୋଲିସ କମିଶନର ସହିତ ଯେଉଁ ବୈଠକ ରହିଥିଲା, ଦୁର୍ଗା ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ନିଶା ମୁକ୍ତ ହୋଇପାରିବ, ସେ ନେଇ ଏକ ଆଲୋଚନା କରାଯାଇଥିଲା ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ମେଡିକାଲରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ। କବି ସୂର୍ଯ୍ୟନଗର କ୍ଲବ ଅନ୍ତର୍ଗତ ରାମସା ନାରାୟଣପୁର ଗାଁର ଭିକାରୀ ନାହକଙ୍କ ସ୍ତ୍ରୀ ଜ୍ୟୋତି ଶୁକ୍ରବାର ବ୍ରହ୍ମପୁର ବଡ଼ ମେଡିକାଲରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଆଜି ପୂର୍ବାହ୍ନରେ ଜ୍ୟୋତିଙ୍କ ମା ଟିକାକରଣ ପାଇଁ ଶିଶୁଟିକୁ ଆଉଟଡୋର ନେଇଥିଲେ। ହେଲେ ସେଠାରେ ଜଣେ ଅଜଣା ମହିଳା ତାଙ୍କୁ ଟିକା ପାଇଁ ଟିକେଟ୍ ଆଣିବାକୁ ପଠାଇ ନବଜାତ ଶିଶୁକୁ ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସକୁ ଜଣାଇବା ପରେ ବୈଦ୍ୟନାଥପୁର ଥାନା ଅଧିକାରୀ ତଦନ୍ତ ଚଳାଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ବିଏନପୁର ଥାନାରେ ଏନେଇ ଏକ ଏତଲା ଦିଆଯାଇଛି। ତେବେ ବ୍ରହ୍ମପୁରର ଏ ଘଟଣା, ଏକ ଶିଶୁପୁତ୍ରକୁ ଚୋରାଇ ନେବାର ଅଭିଯୋଗ ଆସିଛି ବ୍ରହ୍ମପୁର ମେଡିକାଲରୁ। ତେବେ ନବଜାତ ଶିଶୁକନ୍ୟା ଚୋରି କରିନେଇଛନ୍ତି ଜଣେ ଆଉଟଡୋରରୁ ଜଣେ ମହିଳା। ତେବେ ଏନେଇ ପରିବାର ପକ୍ଷରୁ ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏନେଇ ଏକ ବୈଦ୍ୟପୁର ଥାନାରେ ଏତଲା ଦେଇସାରିଛି। ବ୍ରହ୍ମପୁର ମେଡିକାଲରୁ ନବଜାତ ଶିଶୁକନ୍ୟା ଚୋରି ଅଭିଯୋଗ ହୋଇଛି। ଆଉଟଡୋରରୁ ଜଣେ ମହିଳା ଶିଶୁଟିକୁ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଟିକେଟ୍ କରିବା ପାଇଁ ଶିଶୁକନ୍ୟାର ମାଙ୍କୁ କହିବା ପରେ ସେ ଶିଶୁକନ୍ୟାଟିକୁ ସେଠାରେ ଛାଡ଼ି ଚାଲିଯାଇଥିଲେ। ତେବେ ଏହି ସମୟର ଅପେକ୍ଷା କରି ସେହି ମହିଳା ଜଣକ ଶିଶୁଟିକୁ ଚୋରି କରିନେଇଥିବା ଅଭିଯୋଗ ହେଉଛି। ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପିତ ହେବା ସହ ଉଡ଼ାଣ ଯୋଜନାର ଶୁଭାରମ୍ଭ ବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାୟପୁର ଅଭିମୁଖେ ଉଡ଼ିଛି ପ୍ରଥମ ବିମାନ। ଏହାକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ।
ଝାରସୁଗୁଡ଼ାରେ ବିମାନ ବନ୍ଦର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ଜନସଭାରେ ଲୋକକୁ ଉଦ୍ବୋଧନ ଦେଇଛନ୍ତି ଏବଂ ସେ ଦିଲ୍ଲୀ ଫେରି ଯାଇଛନ୍ତି। କିନ୍ତୁ ଲୋକଙ୍କର ଉତ୍ସାହ କହିଲେ ନ ସରେ। ଆମେ ସିଧାସଳଖ ସେଇ ସଭାସ୍ଥଳରେ ଅଛୁ, ସିଧାସଳଖ ପଚାରି ବୁଝିବା। ମୋଦିଜୀ ଆସିଲେ ଏବଂ ତାଙ୍କ ଭାଷଣ ମଧ୍ୟ ଆପଣ ଶୁଣିଲେ, କେତେ ଖୁସି?
ଆଜ୍ଞା, ପୁରା ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ ସେମାନେ ପୁରା ହର୍ଷୋତ୍ଫୁଲ୍ଲ ଏବଂ ତାଙ୍କ ପାଇଁ ଗୋଟେ ଏହା ନୂଆ ଯୁଗ ସୃଷ୍ଟି କରିଛି। ଏମାନେ ଖାଲି ଉପରକୁ ଉଡ଼ିବାର ନୁହେଁ, ତାଙ୍କର ପ୍ରଗତି ଉଡ଼ିବାର ଗୋଟିଏ ଏଇଟା ପରିଚାୟକ ଅଟେ, ଏ ତାର ଆଇଡେଣ୍ଟିଟି ଅଟେ।
ଯୁବାବର୍ଗ ବି ବହୁତ ଖୁସି।
जी, हम लोग, मैं बहुत ज़्यादा खुश हूँ क्योंकि आज हमारा एग्ज़ाम था जिसे कि पोस्टपोन कर दिया गया। तो जब हमें पता चला कि मोदी जी के आने की खुशी में हमारे एग्ज़ाम को, सेमेस्टर को पोस्टपोन कर दिया गया, तो आपको भी शायद पता होगा हमसे ज़्यादा खुश कोई नहीं होगा।
ସମ୍ବଲପୁରୀ ଭାଷା ଆରମ୍ଭ କଲେ ଆଉ ପୁରା ସବୁକୁ ମନ ମୋହିଦେଲେ।
ମୋଦିଜୀ ଆସିବାର ଦ୍ୱାରା ନିଶ୍ଚିତ ଭାବରେ, ମୋଦିଜୀ ଆସିବାର ଦ୍ୱାରା ଏ ଓଡ଼ିଶାରେ ଆସନ୍ତା 2019ରେ ନିଶ୍ଚିତ ଭାବରେ 120 ସିଟ୍ ନେଇକରି ସରକାର କରବ। ଏଇଟା ଆଜିଠୁ ଏଇ ଲହର ଦେଖିକିରି ଏଇଟା ସାରା ଅନୁକୋଣ ଓଡ଼ିଶାର ଅନେକ ଜାଗାରୁ, ସବୁ ଜାଗାରୁ, ଝାରସୁଗୁଡ଼ା ଜିଲ୍ଲାରୁ ଅଣକୋଣ ସବୁ ଗାଁରୁ ଲୋକମାନେ ଆଜି ଆସିଛନ୍ତି ମୋଦିଜୀର।
ଜନସମୁଦ୍ର ଥିଲା ଦେଖାଯାଉଥିଲା, ସମସ୍ତେ ଶୁଣୁଥିଲେ ମୋଦି।
5 ଲକ୍ଷରୁ ଅଧିକ।
बहुत अच्छा लगा। यहाँ पर जो एस्टिमेटेड भीड़ थी उससे हम समझते हैं शायद डबल ही लोग यहाँ पर थे और बहुत उत्साह के साथ सब लोग आए। वाजपेयी जी जो रोड कनेक्टिविटी किए तो ये अब हवा की कनेक्टिविटी किए और उससे बहुत ही प्रोग्रेस होगी। हम लोग सब बहुत आशान्वित हैं।
ଆମେ ଡିମାଣ୍ଡ କରୁଥିଲୁ ଗୋଟେ ରେଲୱେ ଡିଭିଜନ ହେବା ପାଇଁ, ଯେହେତୁ ଝାରସୁଗୁଡ଼ାରେ ସମସ୍ତ ଜିନିଷ ଭିତ୍ତିଭୂମି ଏଠି ରେଡ଼ି ଅଛି, ତାପରେ ବି ଏଠି ରେଲୱେ ଡିଭିଜନ ନ ହୋଇପାରିଲା। କିନ୍ତୁ ଆଜି ମୋଦିଜୀ ରେଲୱେ ନାହିଁ, ପୁରା ଏୟାରପୋର୍ଟ ପାଇଁ ବାଟ ଖୋଲି ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କୁ ସବୁବେଳେ ଏ ସରକାର ପାଇଁ ଆଭାରୀ ରହିବୁ।
ବହୁତ ଖୁସି ଅଛନ୍ତି ମହିଳାମାନେ, କେତେ ଖୁସି ଦେଖାଯାଉଛି। ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଆସିଛନ୍ତି, ସମ୍ବଲପୁରୀ ଭାଷାରେ କହିଲେ, ସମ୍ବଲପୁରୀ ଜୟ ମା ସମଲେଶ୍ୱରୀ ବି କହିଲେ।
ମୋଦିଜୀ ଆସିଲେ, କହିଲେ ଜୟ ମା ସମଲେଶ୍ୱରୀ କହିଲେ, ତାରପରେ ଜୟ ଜଗନ୍ନାଥ କହିକି ଯେନ୍ ଉଚ୍ଚାରଣ କରିକି ସମସ୍ତଙ୍କୁ ଯେନ୍ ଏ କଲେ, ସେଟା ବହୁତ ଖୁସି। ଆମେ ଏତେ ଖୁସି ଯେ ମନରୁ କିଛି କହିବା ଲାଗି ବି ତାରମାନେ କଥା ନି ବାହାରବା।
ମୋଦିଙ୍କର ଭାଷଣ ଶୁଣିକି ବହୁତ ଖୁସି ଲାଗିଲା ଆଉ ସେ ଆସିବା ଦ୍ୱାରା ଆମର ଝାରସୁଗୁଡ଼ାରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। ହଁ, ବହୁତ ଭଲ ଲାଗିଲା ଶୁଣିଲୁ ଯେ।
ମୋଦିଙ୍କ ଭାଷଣ ଶୁଣି ସମସ୍ତେ ଖୁସି ଏବଂ ତାଙ୍କ କହିବା କଥା ହେଉଛି ମୋଦି ତାଙ୍କର ଓଜସ୍ୱିନୀ ଭାଷଣରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଏବଂ ଝାରସୁଗୁଡ଼ାରେ ଯେହେତୁ ବିମାନ ବନ୍ଦର ପାଇଁ ଆଜିଠାରୁ ବିମାନ ବନ୍ଦର ଆରମ୍ଭ ହୋଇଛି ଏବଂ ଉଡ଼ାଣ ଯୋଜନାରେ ଉଡ଼ାଜାହାଜ ମଧ୍ୟ ଚାଲିଛି, ତେଣୁକରି ସ୍ଥାନୀୟ ବାସିନ୍ଦା ବେଶ ଖୁସି। ଝାରସୁଗୁଡ଼ା କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ଛତ୍ରୀ, ବିକ୍ରମ ପ୍ରଧାନ, ନ୍ୟୁଜ୍।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।